ଏସ୍ଆଇ ଚୟନ ମାମଲା ହାଇକୋର୍ଟଙ୍କ ନୋଟିସ୍। ପୋଲିସ ଏସ୍ଆଇ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କର ନୋଟିସ୍ ହୋଇଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍। ପ୍ରଶ୍ନପତ୍ର ଜନିତ ତ୍ରୁଟିକୁ ନେଇ ଦାୟର ମାମଲାରେ ନୋଟିସ୍ ହୋଇଛି। ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ପ୍ରଥମ ପେପର ପ୍ରଶ୍ନପତ୍ର ବଦଳରେ ଦ୍ୱିତୀୟ ପେପର ଦିଆଯାଇଥିଲା। ଖୋର୍ଦ୍ଧାର ଏକ ପରୀକ୍ଷା କେନ୍ଦ୍ରରେ ଦ୍ୱିତୀୟ ପେପର ଦିଆଯାଇଥିଲା ଏବଂ ଏହାକୁ ନେଇ କିଛି ପ୍ରାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଗୌତମ, ସମ୍ପୂର୍ଣ୍ଣ ସୂଚନା କଣ ଏସ୍ଆଇ ଚୟନ ମାମଲା, ଖାସ କରି ହାଇକୋର୍ଟଙ୍କ ନୋଟିସ୍, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କଠାରୁ।
ରଶ୍ମି, ଦେଖନ୍ତୁ, ଯୋଉ 2021 ମସିହାରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଯୋଉ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ଯାହାର କି ପରବର୍ତ୍ତୀ ସମୟରେ 2023 ମସିହାରେ ତାର ଲିଖିତ ଭାବେ ପରୀକ୍ଷା କରାଯାଇଥିଲା, ସେଇ ଯୋଉ ବିଜ୍ଞପ୍ତି ରହିଥିଲା, ସେଇ ବିଜ୍ଞପ୍ତିରେ ପ୍ରାୟ 477ଟି ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ସେ ଯୋଉ ଲିଖିତ ପରୀକ୍ଷା କରାଯାଇଥିଲା, ତାର ଗୋଟେ ନିର୍ଦ୍ଦିଷ୍ଟ ସେଣ୍ଟର ରାଜ୍ୟର ବିଭିନ୍ନ କଲେଜ ଗୁଡ଼ିକରେ ସେ ପରୀକ୍ଷା କରାଯାଉଥିଲା, ଲିଖିତ ପରୀକ୍ଷା। ଏବଂ ସେଥିରେ ଯୋଉ ରହିଛି ଖୋର୍ଦ୍ଧା ଓମେନ୍ସ କଲେଜ, ସେଠି ଗୋଟେ ପ୍ରଶ୍ନପତ୍ରର ବିଭ୍ରାଟ ଦେଖାଦେଇଥିଲା ଏବଂ ସେଇ ବିଭ୍ରାଟ ଯୋଉ ରହିଥିଲା, ସେ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଉ ଆବେଦନକାରୀଙ୍କ ଓକିଲ ବିଶ୍ୱରଞ୍ଜନ ପରମଗୁରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିବାକୁ ଚାହିଁବେ, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗଟା ଆପଣଙ୍କର କଣ ରହିଥିଲା ପୋଲିସ ରିକ୍ରୁଟମେଣ୍ଟକୁ ନେଇ?
ଆମର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା 2021 ମସିହାରେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ 2023 21ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ 26 ନଭେମ୍ବର 2021 23 ମସିହାରେ ଲିଖିତ ପରୀକ୍ଷା ପାଇଁ ଆହ୍ୱାନ ହେଇଥିଲା। ଲିଖିତ ପରୀକ୍ଷାରେ ପେପର 1, ପେପର 2 ଦୁଇଟି ବିଷୟ ଥିଲା। କିନ୍ତୁ ଏକ ନିର୍ଦ୍ଦିଷ୍ଟ ସେଣ୍ଟରରେ, ଖୋର୍ଦ୍ଧା ୱିମେନ୍ସ କଲେଜରେ ପେପର 1 ବଦଳରେ ପେପର 2ଟି ପ୍ରଥମ ସେମାନେ ଖୋଲିଲେ। ଯେହେତୁ ଅନିୟମିତ ଥିଲା, 20 ମିନିଟ୍ କାଳ ସେମାନେ ମଧ୍ୟ ପିଲାମାନଙ୍କୁ ପେପର 2 ଏକ୍ଜାମିନେସନଟା ଦେଇ ଯୋଉ ପେପର 2 ଦେଇ ଦେଇଛନ୍ତି କ୍ୱେଶ୍ଚିନ୍ ପେପର ଗୁଡାକ। ପିଲାମାନେ ଯେତେବେଳେ କହିଲେ ପେପର 2 କ୍ୱେଶ୍ଚିନ୍ ପେପର, ସେମାନେ ଇମିଡିଏଟଲି ସେମାନଙ୍କଠୁ ନେଇଗଲେ ଆଉ ସେମାନଙ୍କୁ ଡିଟେନ୍ କରି ରଖିଲେ। ଡିଟେନ୍ କରି ରଖିକି ପେପର 2 ଏକ୍ଜାମିନେସନଟା ପେପର 2 ସମୟରେ ହେଲା, କିନ୍ତୁ ପେପର 2 1ଟା ଡିଫର୍ଡ ହେଲା।
ସମୟରେ ହେଲା।
ସେଇଟା 10 ଡିସେମ୍ବର 2023ରେ ପୁଣି ହେଲା। କିନ୍ତୁ
ସାର୍, ଯେତେବେଳେ 2010 ଡିସେମ୍ବରରେ କରାଗଲା, ସେ ନେଇ କିଭଳି ଭାବେ ସେମାନଙ୍କୁ ଅବଗତ କରାଗଲା ବା ଯେତେବେଳେ ଯୋଉ ଗୋଟେ ପରୀକ୍ଷାକୁ କ୍ୟାନସଲ କରାଯାଉଛି, ସେ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଥିଲା କି?
ନାଇଁ, ଆମେ ଯାହା ଦେଖିଲୁ ତାଙ୍କର ପୋଲିସ ତାଙ୍କର ୱେବସାଇଟରୁ ଯାହା ଦେଖିଲୁ ଆମେ ପୋଲିସ ହେଡ୍ ଅଫିସ ତାଙ୍କ ୱେବସାଇଟରୁ, ସେମିତି କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ସେମାନଙ୍କୁ 10 ତାରିଖରେ ଏକ୍ଜାମ ହବ ବୋଲି ସେମାନଙ୍କୁ ଗୋଟେ ଆଡମିଟ୍ କାର୍ଡ ଇସ୍ୟୁ ହେଇଥିଲା, ମେଲରେ ଆଡମିଟ୍ କାର୍ଡ ଇସ୍ୟୁ ହେଇଥିଲା ଇମେଲରେ, ଆଉ ସେମାନଙ୍କୁ କୁହାଯାଇଥିଲା। ସେମାନେ ଇମେଲ ଯେହେତୁ ଆଡମିଟ୍, ସେମାନେ ଆସି ଏକ୍ଜାମିନେସନ ଦେଇଥିଲେ। ଇଏ ତ ଗୋଟେ ପ୍ରଥମେ ୟାକୁ ନେଇକି ଆମେ ହାଇକୋର୍ଟରେ ରିଟ୍ ପିଟିସନ ଫାଇଲ କରିଥିଲୁ। ଆଉ ଏଇ ଯୋଉ ଅନିୟମିତତା ଦ୍ୱିତୀୟ ଇସ୍ୟୁଟା ହେଲା, ସେମାନେ ଯୋଉ ଜେନେରାଲ ଯୋଉ ମାର୍କ ଯୋଉ ପ୍ରଥମେ ଯେବେ 26 ତାରିଖରେ, ସରି, 21 ତାରିଖ ତାଙ୍କର ରିଟିନ୍ ପରୀକ୍ଷାର ରେଜଲ୍ଟ ବାହାରିଲା, ସେଇ ସମୟରେ ସେମାନେ କହିଥିଲେ ଜେନେରାଲ ପିଲାଙ୍କର କଟଅଫ୍ ଯାଉଛି 185 ପଏଣ୍ଟ ସମଥିଙ୍ଗ।
ଦ୍ୱିତୀୟ ଇସ୍ୟୁଟା କଣ କହୁଛନ୍ତି ଆପଣ?
କିନ୍ତୁ ଯେତେବେଳେ ତାଙ୍କର ଫାଇନାଲ ମେରିଟ୍ ଲିଷ୍ଟ ବାହାରିଲା, ସେଥିରେ କହୁଛନ୍ତି ଜେନେରାଲ କଟଅଫ୍ ହଉଛି 172। ଏମାନେ ଦେଖନ୍ତୁ, ହାଇକୋର୍ଟ ଛୁଟି ଯେତେବେଳେ ହାଇକୋର୍ଟ 22 ତାରିଖ ଛୁଟି ହେଲା, 21 ତାରିଖ ତାଙ୍କ ରିଟିନ୍ ରେଜଲ୍ଟ ବାହାରିଲା, ହାଇକୋର୍ଟ ଖୋଲିଲା 2 ତାରିଖରେ, 31 ତାରିଖ ବେଳକୁ ତାଙ୍କର ଟୋଟାଲ ପ୍ରୋସେସ ଶେଷ, ଏକ୍ଜାମିନେସନ ଟୋଟାଲ ପ୍ରୋସେସ ଶେଷ। ମାନେ ତରତରିଆ ହେଇକି ସେମାନେ କରିଛନ୍ତି। ଯଦି 185 କଟଅଫ୍ ହଉଛି, ଏଠି ଦେଖାଉଛନ୍ତି ସେମାନେ 185 ପିଲାଙ୍କୁ ଡାକିଛନ୍ତି, ଯୋଉମାନେ ରଖିଛନ୍ତି 185 ପର୍ଯ୍ୟନ୍ତ, କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟ ଯେତେବେଳେ ବାହାରିଲା, ସେତେବେଳେ 172 କେମିତି ଆସିଲା ଜେନେରାଲ କଟଅଫ୍? ତେଣୁ ଏଇଟା ହଉଛି ତାର ଯୋଉ ଡୁବିୟସ୍ ନେଚର ଏଇଟା।
ଆପଣ ଏଇ ଯୋଉ ପ୍ରସଙ୍ଗ ଉଠେଇଲେ, ଦୁଇଟି ଯାକ ପ୍ରସଙ୍ଗ ବେଶ ସମ୍ବେଦନଶୀଳ, କାରଣ ଗୋଟାଏ ପଟେ କହୁଛନ୍ତି ଯେ ପରୀକ୍ଷା ପ୍ରଶ୍ନପତ୍ର ପୂର୍ବରୁ ଦିଆଗଲା ଏବଂ ଯୋଉ ପରୀକ୍ଷାଟିକୁ ବାତିଲ କରାଗଲା ପ୍ରଥମ ସିଟିଂଟାକୁ ବା ପେପର ୱାନ୍ଟିକୁ, ସେ ବିଷୟରେ ପିଲାମାନଙ୍କୁ ଗୋଟେ ଜେନେରାଲ ଇନଫର୍ମେସନ ଦିଆଗଲା ନାହିଁ, ଇଏ ଗୋଟେ ରହିଛି। ତେବେ ଯାହା ଆଜି ଯେତେବେଳେ କୋର୍ଟ ଶୁଣାଣି କଲେ, କୋର୍ଟ କଣ ନିର୍ଦ୍ଦେଶ ରହିଲା?
କୋର୍ଟ ନୋଟିସ୍ ଇସ୍ୟୁ କଲେ ଏଇ ମ୍ୟାଟରରେ, ଅନରେବୁଲ ହାଇକୋର୍ଟ ନୋଟିସ୍ ଇସ୍ୟୁ କଲେ ଆଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୋମ ଡିପାର୍ଟମେଣ୍ଟକୁ ନୋଟିସ୍ ଇସ୍ୟୁ ହେଲା। Notice next date of hearing ହେଉଛି ଆମର 29th of January.
ରଶ୍ମି, ଶୁଣୁଥିଲେ ଯେ ସ୍ପଷ୍ଟ ଭାବରେ କହିଲେ ଯେ ଦୁଇଟି ପ୍ରମୁଖ ଇସ୍ୟୁ ଥିଲା। ଗୋଟାଏ ରହିଥିଲା ପ୍ରଶ୍ନପତ୍ର ବିଭାଗ, ଯୋଉଟାକି ଖୋର୍ଦ୍ଧା ଓମେନ୍ସ କଲେଜରେ ପ୍ରଶ୍ନପତ୍ର 1 ଯେତେବେଳେ ଦିଆଯିବ, ତା ଫାର୍ଷ୍ଟ ସିଟିଂ ଚାଲିଥିଲା ପରୀକ୍ଷା, ଯୋଉଥିରେ ପେପର 1 ପ୍ରଶ୍ନପତ୍ର ଦିଆଯିବା କଥା, ସେ ଜାଗାରେ ପେପର 2 ଦିଆଗଲା ଏବଂ 20 ମିନିଟ୍ ପରେ ଯେତେବେଳେ ପିଲାମାନେ ରିଆକ୍ଟ କଲେ, ତାଙ୍କଠାରୁ ପ୍ରଶ୍ନପତ୍ର ଛଡ଼େଇ ନିଆଗଲା, 4 ଘଣ୍ଟା କାଳ ତାକୁ ସେଠି ଅଟକ ରଖାଗଲା ଏବଂ ପେପର 2ର ପରୀକ୍ଷା ଯୋଉ ନିର୍ଦ୍ଧାରିତ ସମୟ ଯେତେବେଳେ, ସେତେବେଳେ ପେପର 2ର ପରୀକ୍ଷା ସେମାନଙ୍କୁ ଦିଆ କରାଗଲା। ଏବଂ ପ୍ରଥମ ପେପର ଯୋଉ ରହିଲା, କେବଳ ଖୋର୍ଦ୍ଧା ଓମେନ୍ସ କଲେଜ ସେଣ୍ଟରରେ ଯୋଉ ପିଲା ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦଉଥିଲେ, ସେମାନଙ୍କ।
ପରୀକ୍ଷାକୁ ରଖାଗଲା ଏବଂ ତାଙ୍କୁ ଆସନ୍ତା ପୁଣି 10 ତାରିଖରେ, ଡିସେମ୍ବର 10 ତାରିଖରେ ପରୀକ୍ଷା କରାଗଲା। ଏବଂ ଯେଉଁ ମାତ୍ର 21, ଯେମିତି ସେ ଅଭିଯୋଗ କରୁଥିଲେ, 21 ତାରିଖ ରେଜଲ୍ଟ ବାହାର କରି 30 ତାରିଖ ହାଇକୋର୍ଟ ଖୋଲିବା ଭିତରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିଦେଲେ। ତେଣୁ ଏଇ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟେ ପରୀକ୍ଷାକୁ ବାତିଲ କରାଯାଉଛି, ସେ ନେଇ ଭାବରେ କୌଣସି ପ୍ରକାର ଜେନେରାଲ ଇନଫର୍ମେସନ, ଜେନେରାଲ ବିଜ୍ଞପ୍ତି କାହିଁ ଜାରି କରାଗଲା ନାହିଁ?
କୋର୍ଟରେ ମାମଲା ଦାୟର ହେଲା, ତାପରେ କୋର୍ଟ ବର୍ତ୍ତମାନ ନୋଟିସ୍ କରିଛନ୍ତି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏବଂ ରାଜ୍ୟ ସରକାରଙ୍କୁ ଏବଂ ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଦିନ ଧାର୍ଯ୍ୟ ହୋଇଛି। ସେପଟେ ଯଦି ଦେଖିବା, ଏ ତ୍ରୁଟିକୁ ନେଇ ବର୍ତ୍ତମାନ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏ ବାବଦରେ କ'ଣ ଉତ୍ତର ରଖୁଛନ୍ତି ତାକୁ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।